ଟମାଟୋ ଚାଷୀଙ୍କ ଆଖିରେ ଲୁହ, ବେପାରୀ ମାଲାମାଲ, ଚାଷୀ ହତାଶ। ଏ ଦୃଶ୍ୟ ଟମାଟୋ ଚାଷୀଙ୍କ ଦୁଃଖକୁ ଦର୍ଶାଉଛି। ଗୋଟିଏରେ ଟମାଟୋ ବିଲରେ ଟ୍ରାକ୍ଟର ବୁଲାଉଛି ଚାଷୀ, ଅନ୍ୟଟିରେ ବିଲରେ ଟମାଟୋ ସଢ଼ିବାକୁ ଛାଡ଼ି ଦେଇଛି ଚାଷୀ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ନିକଟ ମଧୁରଚୁଆ ଗାଁର। ଏଥର ଟମାଟୋ ଭଲ ଫଳିଛି, ହେଲେ ବେପାରୀ କିଲୋକୁ 2 ଟଙ୍କା ଦରରେ କିଣିବାକୁ ବି ରାଜି ନାହାନ୍ତି। ଫଳରେ ଚାଷୀ ହତାଶ ହୋଇ ଟମାଟୋ ବିଲରେ ଟ୍ରାକ୍ଟର ବୁଲାଉଛି। ସେପଟେ କଟକ ଜିଲ୍ଲା ନିଆଳି ବ୍ଲକର ସରାକୁଳ ଗାଁରେ ଟମାଟୋ ଚାଷ କରି ବିଲ ମୁଣ୍ଡରେ କାନ୍ଦୁଛି ଚାଷୀ। ବଜାର ଦର ଶୁଣି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବାଧ୍ୟ ହୋଇ ବେପାରୀକୁ କିଲୋ ପିଛା 4 ଟଙ୍କା ଦରରେ ବିକ୍ରି କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କର୍ଣ୍ଣଳି ଗାଁରେ ବି ସମାନ ଅବସ୍ଥା। 150 ଏକର ଜମିରେ ଟମାଟୋ ଫଳିଛି, କିନ୍ତୁ କିଲୋକୁ ଟଙ୍କାଏରେ ବି କିଣିବାକୁ ରାଜି ନୁହନ୍ତି ବ୍ୟବସାୟୀ। ତଳି ପକେଇବାଠୁ ଟମାଟୋ ଫଳିବା ଯାଏ ପରିବାର କୁଟୁମ୍ବକୁ ଧରି ଚାଷ କରିଥିଲା। ଏବେ ଅଭାବୀ ବିକ୍ରି ଚାଷୀଙ୍କ ନିଦ ହଜାଇ ଦେଇଛି। ଶୀତଳ ଭଣ୍ଡାରର ଅଭାବ ଓଡ଼ିଶାର ଚାଷୀଙ୍କୁ କ୍ଷତିଗ୍ରସ୍ତ କରୁଛି।
ଆମେ କହୁଛୁ 2 ଟଙ୍କାରେ ଲେଖା ନିଅ ବି କିଏ ନେଉନାହାନ୍ତି। ଆମକୁ ଟ୍ରେ ମିଳୁନି କି ଯେଉଁ ଓଡ଼ମାସ ସେ ଆସିକି ଟୋଟାଲ୍ 100 ଟ୍ରେ ନେଉଛନ୍ତି। ଆଉ 100 ଟ୍ରେ ନେଲେ ଆମର ତ ବହୁତ ଚାଷୀ ଅଛନ୍ତି, ଆମର ଖର୍ଚ୍ଚ କିଛି ବାହାରୁନି।
ତୋଳିବା ଖର୍ଚ୍ଚ ବାହାରୁଛି?
ଟମାଟୋଟା ଆମର ରଖିବା ପାଇଁ କେଉଁଠି ବ୍ୟବସ୍ଥା ନାହିଁ। ଏ ଅବିକା ବିଲରେ ପାଚିଛି। ବର୍ତ୍ତମାନ ଆଉ 15 ଦିନ ଗଲେ ଏ ଟମାଟୋ 10 ଟଙ୍କା, 15 ଟଙ୍କା, 20 ଟଙ୍କା ବିକ୍ରି ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ପାଚିକିରି ବିଲରେ ଅଛି, 4 ଟଙ୍କା ବିକ୍ରି କରିବୁ, ଆମ ଲେବର ଖର୍ଚ୍ଚ, ଆମେ ନିଜ ମଜୁରୀ କେତେ, ଚଳିବୁ କେମିତି, ଛୁଆ ପିଲା ରହିବୁ କେମିତି?
ବାକି କରଜ କରି ଟମାଟୋ କରାହେଇଥିଲା। ଗାଁରେ ଶୀତଳ ଭଣ୍ଡାର ନାହିଁ ଯୋଗେ ଚାଷୀ ବାକି ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି। ଆଉ ବେପାରୀ ବି ଟମାଟୋ ନେବାକୁ ଅସନ୍ତୁଷ୍ଟ, ଟଙ୍କାଟେ ବି କିଏ ପଚାରୁନାହାନ୍ତି। ସେଥିପାଇଁ ଆମେ 2 ଏକର ଲଗେଇଛୁ, ଟୋଟାଲି ତୋଳୁନୁ ଟମାଟୋ, ପୁରା ବିଲରେ ଛାଡ଼ା ହେଇଯାଉଛି।
ବୁଡ଼ାଇ ଦେଲା କାଳବୈଶାଖୀ ବର୍ଷା, ଉଜୁଡ଼ିଗଲା ପରିବା ଫସଲ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଟମାଟୋର ଅଭାବୀ ବିକ୍ରି। ଟମାଟୋ ମୂଲ୍ୟ ହ୍ରାସ ସମୟରେ କାଳବୈଶାଖୀ ବର୍ଷା ଓ ଅଦିନିଆ କୁହୁଡ଼ି ଯୋଗୁଁ ଟମାଟୋ ନଷ୍ଟ ହୋଇଯାଇଛି। ଚାଷ ଜମିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ସଢ଼ୁଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରିଥିବା ଚାଷୀ ସର୍ବସ୍ୱାନ୍ତ ହୋଇଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ କାଳବୈଶାଖୀ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ପନିପରିବା ଚାଷ ଉଜୁଡ଼ି ଯାଇଛି। ଡାଲିଜାତୀୟ ଫସଲ ଓ ଅର୍ଥକାରୀ ସୂର୍ଯ୍ୟମୁଖୀ ଫସଲ ନଷ୍ଟ ହୋଇଥିବାରୁ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ।
କ'ଣ ଆମେ ମୂଲିଆ ମଜୁରିଆ ଲୋକ, ଚାଷୀ ଲୋକ, 20,000 ଟଙ୍କା ମୋ ହାତ ଉଧାରି ଲୋନ୍ କରି ଆଣିଥିଲି। ଆଉ ଏମିତିଆ ଟମାଟର ଅବସ୍ଥା ଏମିତି ହେଇଗଲା, କାଳବୈଶାଖୀ ବର୍ଷା ଯେଉଁ କୁହୁଡ଼ି, ଅଚାନକ କୁହୁଡ଼ି ଏଇ ପ୍ରକାର ହେଇପାରୁ ଆଜି ଟମାଟର ଅବସ୍ଥା ଏଇ ପ୍ରକାର ହେଇଛି। ଆମେମାନେ ସମସ୍ତେ ଏକା 2 ଟଙ୍କା, 3 ଟଙ୍କା, 5 ଟଙ୍କା ଏଇ ପ୍ରକାର ବିକିବାକୁ ପଡ଼ୁଛି। କେହି ବି ନେଉନାହାନ୍ତି, ସଡ଼ୁଛି ବିଲରେ ସବୁ।
ନଷ୍ଟ ବେଲେ କୁଆପଥର ପଡ଼ି ବର୍ଷା ହେଲା, ବର୍ଷା କେତେ ଜମି ଯାଇଛେ, କୁମୁଡ଼ା ପତର ମାନେ ସବୁ ଛିଡ଼ି ଛୁଡ଼ା ଗଲା। ତେନକେ କାଙ୍କୁଡ଼ି ଥିଲା, କାଙ୍କୁଡ଼ି କେତେ ଖରାପ ହେଇଗଲା କୁଆପଥର ଲାଗି। ଆର୍ ବର୍ଷା ଟିକେ ଜମିଯାଇଛି, ଭେଣ୍ଡି ଠାନ ଠାନ ପାଣି ଜମି ଯାଇଛି। ଆଲୁ କେତେ ରୋପିଥିଲା, ଆଲୁ ନେବି ପାଣି ଜମିଗଲା।
ଚାଷୀଙ୍କ ଆୟକୁ ଦୁଇଗୁଣ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହି ଦିଗରେ କାମ କରୁଥିବା ବି କହୁଛନ୍ତି। ଚଳିତ ବର୍ଷ ବମ୍ପର ଟମାଟୋ ଉତ୍ପାଦନ ହୋଇଛି, କିନ୍ତୁ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷ ସଂରକ୍ଷଣ କରି ରଖିବା ସୁବିଧା ପାଉନାହାନ୍ତି। ଫଳରେ କମ୍ ଦାମରେ ବେପାରୀ ହାତକୁ ଟେକି ଦେଉଛନ୍ତି, ନହେଲେ ଟମାଟୋ ବିଲରେ ସଢ଼ୁଛି। ଆଉ ପ୍ରଚୁର ପରିଶ୍ରମ କରି ସୁନା ଫଳାଇଥିବା ଚାଷୀ କ୍ଷତି ସହୁଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁ, ନିଆଳିରୁ ପ୍ରତାପ କୁମାର ମଲ୍ଲିକ, ଆସ୍କାରୁ ମନୋଜ ଗୌଡ଼ ଓ କୋକସରାରୁ ଶରତ ରାଉତଙ୍କ report, Kanak news।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।